କେନ୍ଦୁଝର ଘସିପୁରା ବିଲାବନ୍ଧ ଗାଁରେ କିଡନୀ ରୋଗର ଆତଙ୍କ। ୫ ବର୍ଷରେ ଗଲାଣି ୨୫ ଜଣଙ୍କ ଜୀବନ। ଗତ ୨ ଦିନରେ ହୋଇଛି ୨ ଜଣଙ୍କର ମୃତ୍ୟୁ। ଏବେ ବି ଅନେକ ଆକ୍ରାନ୍ତ। ରୋଗର କାରଣ ଖୋଜି ପାଉନି ପ୍ରଶାସନ। ଗୁଣିଗାରେଡ଼ିକୁ ଭରସା କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ଇଏ ବିଲାବନ୍ଧ ଗାଁ। ଗାଁର ଅର୍ଦ୍ଧାଧିକ ଲୋକ ଚାଷବାସ ସହ ଦିନ ମଜୁରୀ କରି ପରିବାର ପୋଷନ୍ତି। କିନ୍ତୁ ଏହି ଗାଁର ଲୋକଙ୍କ ଜୀବନର ବୈରୀ ପାଲଟିଛି କିଡନୀ ରୋଗ। ଏବେ ନୁହେଁ, ୫ ବର୍ଷ ହେଲା ଗାଁର ସ୍ଥିତି ସାଂଘାତିକ। କିଡନୀ ରୋଗରେ ଆଖି ବୁଜୁଛନ୍ତି ଜଣେ ପରେ ଜଣେ ଲୋକ। ୨୫ ଜଣଙ୍କର ଜୀବନ ଗଲାଣି। ଗତ ୨ ଦିନରେ ଜଣେ ଯୁବକ ଏବଂ ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏବେ ବି ଗ୍ରାମର ପଠାଣି ଦଳେଇ, ଗୁହୁରୀ ଦଳେଇ, ମଙ୍ଗୁଳି ଦଳେଇ, ମାତାଜୀ ପରିଡ଼ା, ଦ୍ରୌପଦୀ ଦଳେଇ, ପବିତ୍ର ଦଳେଇ ପ୍ରମୁଖ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଅଭାବ ଅନଟନ ଭିତରେ ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସାରୁ ବଞ୍ଚିତ ହେବା ସହ ଔଷଧ ବଦଳରେ ଚେରମୂଳି ସହ ଅଶ୍ୱତ୍ଥ ଏବଂ ନିମ୍ବପତ୍ରକୁ ବାଟି ସେବନ କରୁଛନ୍ତି ଏମାନେ। ପ୍ରାଣ ବିକଳରେ ଲୋକେ ଗାଁ ବି ଛାଡୁଛନ୍ତି।
୫ ବର୍ଷରେ ୨୫ ଜଣ, ୨୬ ଜଣ ଲୋକ ମଲେଣି। ବର୍ତ୍ତମାନ ବି ଅଛନ୍ତି ୧୦-୧୫ ଜଣ ଲୋକ। ଏଇ ୩ ଦିନ ହେଲା ଛୁଆଟେ ମରିଛି। ତାହେଲେ ଆମ ସାହି ସାରା ସଫା ହେଇଯିବେ, ଆମେ ଚଳିମୁ କେମିତି? କେହି ଆସୁନାହାନ୍ତି, କେହି ବି ବୁଝୁନାହାନ୍ତି କ'ଣ ପାଇଁ ଏମିତି ହେଉଛି। ସେମାନେ ଟିକେ ବୁଝିବା କଥା ନା ନାହିଁ? କ'ଣ ପାଇଁ ହେଉଛି, ପାଣି ସମସ୍ୟା କି କ'ଣ ହେଉଛି, ଟିକେ ବୁଝିବା କଥା ସରକାରର ନା ନାହିଁ?
କିଡନୀ ରୋଗ ହେଉଛି ବହୁତ। କିଡନୀ ରୋଗ ହେଲା ପରେ ବହୁତ ଲୋକ ମରିଯାଉଛନ୍ତି। ମୋ ସ୍ତ୍ରୀ ବି ୪ ଦିନ ହେଲା ମଲେଣି। ଏମିତି ଆଉ ଗୋଟେ ପିଲା ବି ଆମ ଏଇ ଗୋଟେ ସାହିରେ, ସିଏ ବି ତାର ସିଏ ଏଇ ୫-୭ ଦିନ ହେଲା ମରିଲାଣି। ଆଉ ଗାଁରେ ଲୋକ ବି ବହୁତ ଲୋକଙ୍କ କିଡନୀ ରୋଗରେ ସିଏ ବି ଆଗରୁ ମରିଛନ୍ତି। ତଥାପି ୨୫-୨୬ ଜଣ ମରିଛନ୍ତି। କିଛି ଆମେ ଜାଣିପାରୁନା ପାଣି ପାଇଁ କି କ'ଣ ପାଇଁ ଏମିତି ହେଉଛି। ଏହା ପାଇଁ କିଛି ସରକାର କିଛି ପଦକ୍ଷେପ ନେଲେ କିଛି କ'ଣ ଭଲ ହୁଅନ୍ତା।
ସବୁଠାରୁ ବିଡ଼ମ୍ବନାର କଥା, ଏଯାଏଁ କିଡନୀ ରୋଗ ହେବାର ସଠିକ୍ କାରଣ ଜଣାପଡ଼ିନାହିଁ। ଫଳରେ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି ଲୋକେ। ପାନୀୟ ଜଳ ମୁଖ୍ୟ କାରଣ ବୋଲି କେତେକ ଗ୍ରାମବାସୀ କହୁଥିବା ବେଳେ ପ୍ରଶାସନ ଏହାକୁ ସ୍ୱୀକାର କରୁନାହିଁ। ଏବେ ଗାଁକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସଙ୍ଗେ ସଙ୍ଗେ ରୋଗର ପ୍ରକୃତ କାରଣ ଖୋଜି ବାହାର କରିବାକୁ ଗ୍ରାମବାସୀ ସରକାରଙ୍କୁ ଦାବି କରିଛନ୍ତି। ସଂକ୍ରମିତ ରୋଗୀଙ୍କ ନମୁନା ଆଣି ଯାଞ୍ଚ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଲକ୍ଷଣ ନର୍ମାଲ ଫାଷ୍ଟ ୩ ମାସ ପର୍ଯ୍ୟନ୍ତ କିଛି ଜଣା ପଡ଼ିବନି। ତାପରେ ପେଟ ଟିକେ କାଟିଲା ଭଳିଆ ହେବ। ତାପରେ ଯଦି ସେ ଭିତରେ ଯିଏ ଟେଷ୍ଟ କଲା ତ ଧରା ପଡ଼ିଗଲା, ନହେଲେ ନାହିଁ ଆଉ ସେ ଧରା ପଡ଼ିବ ନାହିଁ। ଯେତେବେଳେ ଅତିରୁ ରୀତି ମାନେ ଅଧିକ ଯେତେବେଳେ ହେଇଯିବ, ସେଇଠୁ ଗୋଡ଼ ହାତ ଫୁଲିବ, ନହେଲେ ନାହିଁ। ଯେତେବେଳେ ଷ୍ଟେଜ୍ ମାନେ କମ୍, ବଞ୍ଚିବାର କମ୍ ଥିବ, ସେଇ ଟାଇମ୍ରେ ତାପରେ ଲକ୍ଷଣ ତାର ଆହୁରି ଅଧିକ ବାହାରିବ। ଆମ ଗାଁରେ ବି ପ୍ରାୟ ଲୋକ ଏଠି ଛାଡ଼ିକି ଗାଁରେ ପଳେଇଛନ୍ତି, ସେ ବି ଆସିବା ପାଇଁ ଡରୁଛନ୍ତି ଆମ ଗାଁକୁ। ପ୍ରଶାସନକୁ ଆମ ନିବେଦନ କି ଏଇ ଆମ ଯେଉଁ କିଡନୀ ବିଷୟରେ କିଛି ଯେଉଁ ରୋଗ ହେଉଛି ଆମ ଗାଁରେ, ତା ପାଇଁ ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆଉ ଆମର ବି ରେଗୁଲାର ବେସିସ୍ରେ ଯେଉଁ ସ୍କ୍ରିନିଂ ହେଉଛି, ହେଲ୍ଥ ଚେକଅପ୍ ଯେଉଁ ହେଉଛି, ଆପଣଙ୍କର ଡାଇବେଟିସ୍ କି ଆପଣଙ୍କର ବ୍ଲଡ଼ ପ୍ରେସର, ସେଇଟା ବି ରେଗୁଲାର ବେସିସ୍ରେ ଆମର ଏବେ ବି ସ୍କ୍ରିନିଂ ଚାଲିଛି। ଆଉ ଆମେ ବି ସେଇ ଦିଗରେ ସଚେତନ ଅଛୁ, ଲୋକମାନେ କେମିତି ଭଲ ସର୍ଭିସ୍ ପାଇବେ। ଏଇଟା ବି ଆମର ଯେହେତୁ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ସମସ୍ୟା। ତ ଆମେ ବି ଯେଉଁ ଟିମ୍ ଯାଇଥିଲା ଭିଜିଟ୍ରେ, ଆମେ ଯାଇଥିଲା, ସେମାନେ ଦେଖୁଥିଲେ ଯେ ଆମେ ସସ୍ପେକ୍ଟ କରୁଥିଲେ ତାଙ୍କର କିଛି ପାଣି ସୋର୍ସରୁ କିଛି ଅସୁବିଧା ଥାଇପାରେ। ଯଦି ୱାଟର ସାମ୍ପଲଟା ସେମାନେ ଯେତେବେଳେ ନେଇଥିଲେ, ସେଥିରେ ଯେଉଁ ସାମ୍ପଲଟା ବାହାରିଲା, ସେଥିରେ ବି ସେମାନେ କିଛି ଗୋଟେ ରିପୋର୍ଟ ଏବନର୍ମାଲ କିଛି ରିପୋର୍ଟ ବାହାରି ନାହିଁ।
ଦିନକୁ ଦିନ କିଡନୀ ରୋଗକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା କରିବାକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଘସିପୁରା ବିଲାବନ୍ଧ ଗାଁରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।